ନମସ୍କାର, ମୋର୍ ନାଁ ଦେବଦତ୍ତା ସିଂ। ଆଜି ଆପଣଙ୍କର୍ ଲାଗି ଗୋଟେ ନୂଆ ଟପିକ୍ଟେ ନେଇକରି ଆସିଛେ। ସେ ତାର୍ ନାଁ ହଉଛେ ଆଖିଧରା ରୋଗର ଲକ୍ଷଣ ଓ ପ୍ରତିକାର। ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ଆଁଖଟା ସଫା ଅଛି ଆଉ ଗୋଟେ ଆଁଖଟା ଲାଲ ହେଇଯାଇଛେ। ବୋଲେ ସେଇଟା କେନ୍ତା ହେସି ଟିକେ ଜାନ୍ମା ଆଜକା। ବୋଲେ ଚାଲୁନ୍ ଷ୍ଟାର୍ଟ କର୍ମା। ଆଖିଧରା ରୋଗର ଲକ୍ଷଣ: ଆଖି ଲାଲ ପଡ଼ିବା, କୁଣ୍ଡେଇ ହେବା, ଖୁଞ୍ଚି ହେବା, ଆଖିପତା ଫୁଲିଯିବା, ଦେଖି ନ ପାରିବା ଓ ଅତ୍ୟଧିକ ଲୁହ ବୋହିବା, ଲେଞ୍ଜେରା ଜମିବା, ଆଖିପତା ଲାଗିଯିବା ଓ ଆଖିରେ ଯନ୍ତ୍ରଣା ଅନୁଭବ କରିବା। ମାନେ ଆଖିଟା ଲାଲ ହେଇଯାଇସି, ପୁରା ବହୁତ ଖୁଜାସି, ଆଖିପତା ଲାଲ ପୁରା ଫୁଲିଯିସି, ପୁରା ଧୁନ୍ଦଲା ଲେଖି ଦିଶସି, ପୁରା ଧୁନ୍ଦଲା ମାନେ ଦେଖି ନି ପାରଲେ ଲେଖି, ପୁରା ପିଚରା ପିଚରା ବାହାରୁଥିସି ଆଉ ପୁରା କାନ୍ଦୁଛନ୍ ଲେଖେ ଏନ୍ତା ପାଏନ୍ ଗୁରା ପୁରା ବାହାରସି ଆଁଖ୍ନୁ। ତାରପରେ ସେକେଣ୍ଡ ଲାଇନ୍, ଏହା ସହିତ ଜ୍ୱର ଓ ମୁଣ୍ଡ ବିନ୍ଧିବା ମଧ୍ୟ ଦେଖାଦିଏ। ମାନେ ଇତାର୍ ଇ ଆଖି ଧରା ରୋଗ ହେଲେ ଜ୍ୱର ହେଲେ ହେସି ଆଉ ମୁଡ଼୍ ହେଲେ ଦୁଖାସି। ତାପରେ ଥାର୍ଡ଼ ନମ୍ବରଟା, ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ ଏହି ରୋଗ ସାଧାରଣତଃ ଅଧିକ ମାତ୍ରାରେ ଦେଖାଯାଏ। ମାନେ ମହିଳାମାନଙ୍କର ଆଉ ଶିଶୁମାନଙ୍କର ଭିତରେ ଇ ରୋଗଟା ବହୁତ ଦେଖାଯାଏସି। ରୋଗର ଲକ୍ଷଣ ଜାଣିଲେ, ଏବେ ଜାଣ୍ମା କି କେନ୍ତା ସେଟା ସଂକ୍ରମଣ ହେସି, ମାନେ ଜଣକର୍ନୁ ଆଉ ଜଣକେ କେନ୍ତା ଡେଗ୍ସି। ଚାଲୁନ୍ ଷ୍ଟାର୍ଟ କର୍ମା। ଏହି ରୋଗ ଲୁହ ବା ତା ସଂସ୍ପର୍ଶରେ ଆସିଥିବା ଆଙ୍ଗୁଠି, ରୁମାଲ, ସାବୁନ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ମାଧ୍ୟମରେ ସଂକ୍ରମିତ ହୋଇଥାଏ। ମାନେ ସେ ଯାହାକେ ଆଖିଧରା ହେଇଥିବା ତାର୍ ଆଙ୍ଗୁଠିକେ ଯଦି ଛିଦେଲେ କି ତାମାନେ ବ୍ୟବହାର କରୁଥିବା ରୁମାଲ କି ସାବୁନ କି ଅନ୍ୟାନ୍ୟ ଜିନିଷ୍ ତାମାନେ ୟୁଜ୍ କରୁଥିବାଟାକେ ଧରି ଆପଣ ଛିଦେଲେ ହେଲେ ସେଇଟା ଆପଣକେ ବି ହେଇଯାଇପାରେ। ତାର୍ପରେ 2 ନମ୍ବର, ଜନଗହଳି ପୂର୍ଣ୍ଣ ସ୍ଥାନ ଯଥା ବିଦ୍ୟାଳୟ, ଡାକ୍ତରଖାନା, ବଜାରଘାଟ ଆଦି ସ୍ଥାନରେ ଏହା ବ୍ୟାପିବାର ସମ୍ଭାବନା ଅଧିକ। ମାନେ ଜନଗହଳିପୂର୍ଣ୍ଣ ସ୍ଥାନ ମାନେ ଯେନେ ବହୁତ ବହୁତ ଲୋକମାନେ ଥିସନ୍, ଯେନ୍ତାକି ବିଦ୍ୟାଳୟ, ଡାକ୍ତରଖାନା, ବଜାରଘାଟ, ଏନ୍ତା ଜାଗାଥି ସେ ଆଖିଧରା ରୋଗଟା ସଂକ୍ରମିତ ହେବାର ବହୁତ ସମ୍ଭାବନା ଥିସି। ତାର୍ ପରେ 3 ନମ୍ବର, ଏହା ବ୍ୟତୀତ ଏହି ରୋଗର ଭୂତାଣୁ କଫ ବା ଛିଙ୍କରେ ନିର୍ଗତ ବାୟୁ ମାଧ୍ୟମରେ ବ୍ୟାପିଥାଏ। ମାନେ ସେ ରୋଗୀଟା ଆପଣଙ୍କର ପାଖେ ଅଛେ ଆଉ ସେ ଯଦି ଛିଙ୍କିଦେଲା ହେଲେ ସେ ରୋଗଟା ଆପଣକେ ବି ହେଇଯାଇପାରେ। ଯଦି ସେ ଛିଙ୍କିଦେଲା ହେଲେ ସେଇଟା ଆପଣଙ୍କର୍କେ ଆଏବା ସେ ଭୂତାଣୁଟା, ହେଲେ ସେଟା ଆପଣକେ ହେଲେ ହେଇଯାଇପାରେ। ତାର୍ପରେ 4 ନମ୍ବର, ଜଣେ ବ୍ୟକ୍ତି ଆଖିଧରାରେ ପୀଡ଼ିତ ହେଲେ ଏହା ଏକ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହେ। ମାନେ ଜଣକେ ଯଦି ଏହି ଆଖିଧରା ହେଇଗଲା ହେଲେ ସେ ତାକେ ହପ୍ତେ ଯାକର୍ କି 2 ହପ୍ତା ଯାକର୍ ହେଇ ରୋଗଟା ଥିସିନ, ତାର୍ ପରେ ପଛେ ଛାଡ଼୍ସି। ଲକ୍ଷଣ ଦେଖିଲେ, ସଂକ୍ରମଣ ଦେଖିଲେ, ଏବେ ଦେଖ୍ମା ଆଖି ଧରାର ପ୍ରତିକାର, ମାନେ ସେନୁ କେନ୍ତା ଆମେ ବଞ୍ଚି ପାର୍ମା। ଚାଲୁନ୍ ଷ୍ଟାର୍ଟ କର୍ମା। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆ ବ୍ୟବହାର କରନ୍ତୁ ନାହିଁ। ମାନେ ଯେନ୍ ବ୍ୟକ୍ତିକେ ଆଖିଧରା ହେଇଛେ ସେ ବ୍ୟକ୍ତିର ରୁମାଲ, ତକିଆ ଆଉ ଅନ୍ୟାନ୍ୟ ଜିନିଷ୍, ତାର୍ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ୍ ଗୁରା ବ୍ୟବହାର କରନ୍ତୁ ନାହିଁ। ତାର୍ପରେ ସେକେଣ୍ଡ, ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରୁଥିବା ଆଇଡ୍ରପ୍ ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ମାନେ ଯେନ୍ ଲୋକକେ ଆଖିଧରା ହେଇଛେ ସେ ଲୋକ ଯେନ୍ ଆଇଡ୍ରପ୍ଟା ବ୍ୟବହାର କରୁଛେ ସେ ଆଇଡ୍ରପ୍କେ ଅଲଗା କେହି ବ୍ୟବହାର କରନ୍ତୁ ନାହିଁ। ତାର୍ପରେ ସେକେଣ୍ଡ, ନିଜ ଚଷମା ନିୟମିତ ସଫା କରନ୍ତୁ। ମାନେ ଚଷମାକେ ପୁରା ବଢ଼ିଆ ସେ ସଫା କରିକିରା ହିଁ ପିନ୍ଧନ୍ତୁ। ନେକ୍ସଟ, ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। ମାନେ ସୁଇମିଂ ପୁଲ୍, ପୋଖରୀ ନଦୀ ହେନ୍ତା ଜାଗାରେ ମୁହଁକେ ନି ବୁଡ଼ଉନ୍। କାଁ ହେଲା କି ହେନେ ଯଦି କେନ୍ ଆଖି ଧରା ଲୋକଟା ଯଦି ଗାଧିଥିବା ବେଲେ ସେ ଭୂତାଣୁଗୁରା ସେଠି ଥିବେ ବେଲେ ସେମାନେ ଆସିକରା ଆପଣଙ୍କର୍ ଦେହଥି ବି ଲାଗି ଯାଇପାରନ୍ତ। ତାପରେ ନେକ୍ସଟ, କଣ୍ଟାକ୍ଟ ଲେନ୍ସ ବ୍ୟବହାର କରି ନିଜର ଚକ୍ଷୁ ଚିକିତ୍ସକଙ୍କ ସହ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଯେନ୍ମାନେ ପାୱାର କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍, ସେମାନେ ଡାକ୍ତରଙ୍କ ପରାମର୍ଶରେ ହିଁ ସେ ଚଷମାଟା ବ୍ୟବହାର କରନ୍ତୁ। ସେକେଣ୍ଡ, ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ମାନେ ଯାହାକେ ଆଖି ଧରା ହେଇଛେ, ସେ ପୁରା ସଫା କପଡ଼ାରେ ଉଷୁମ ପାଣିରେ କପଡ଼ାକେ ଦେଇ ଆଖି ପୋଛୁନ୍। ତାରପରେ ନେକ୍ସଟ, ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ମାନେ ଆଖି ପୋଛିଥିବା କପଡ଼ାକେ କେନ୍ତି ଖେବଡ଼ି ଦଉନ୍, ନହେଲେ କାଟି କୁଟା କରି ଖେବଡ଼ି ଦଉନ୍। ତାରପରେ ନେକ୍ସଟ, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ମାନେ ଡାକ୍ତରଙ୍କ ବିନା ପରାମର୍ଶରେ, ମାନେ ଡାକ୍ତରକେ ନି ପଚରେଇକରା କିଛି ବି କାମ ନି କରୁନ୍। ମାନେ ଔଷଧ ଔଷି କିଛି ନି ଖାଉନ୍ କି ଚଷମା ଚୁଷ୍ମି କିଛି ନି ଲଗାଉନ୍। ଡାକ୍ତର ଯେନ୍ଟା କହେବା ସେଟା କରୁନ୍। ତାରପରେ ନେକ୍ସଟ, ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମାନେ ଯାହାକେ ଟିକେ ଅଧିକା ଟିକେ ଭଲ୍ ନି ଲାଗ୍ବାର୍, ଆଁଖ୍ଟା ଦୁଖଉଛେ, ଜଲୁଛେ, ତାପରେ ହେତେବେଲେ ହିଁ ଡାକ୍ତରଖାନାକେ ଯାଉନ୍ ଆଉ ଡାକ୍ତରଙ୍କୁ ସବୁ ବତଉନ୍। ଏସବୁ ସାବଧାନତା ଅବଲମ୍ବନ କଲେ ଆପଣ ଆଖିଧରା ରୋଗରୁ ରକ୍ଷା ପାଇପାରିବେ। ଆଜି ପ୍ରଥମ କରି ସଚେତନତା ଉପରେ ଆପଣଙ୍କ ଲାଗି ଗୋଟେ ଭିଡ଼ିଓଟେ ନେଇକି ଆସିଥିଲୁ। ଭିଡ଼ିଓଟା କେନ୍ତା ଲାଗଲା ଆଜି କମେଣ୍ଟ ସେକ୍ସନରେ କହିବେ, ଆଉ ଯଦି ଭଲ୍ ଲାଗଲା ହେଲେ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରିକିରା ଯିବେ। ରଖିଲି, ନମସ୍କାର, ଧନ୍ୟବାଦ।